ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଗତ ବୁଧବାର ଦିନ ଦିଲ୍ଲୀରେ ରୂପାଲି ଗାଙ୍ଗୁଲି ବା ରୂପା ଗାଙ୍ଗୁଲି ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ବିଜେପି ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ବିନୋଦ ତାୱଡ଼େ ତାଙ୍କୁ ପାର୍ଟିରେ ସ୍ୱାଗତ ଜଣାଇଥିବା ବେଳେ ଅନ୍ୟାନ୍ୟ ମୁଖିଆ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରୂପାଲି ସେଠାରେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପର୍ସନାଲିଟି ସମସ୍ତଙ୍କୁ ବିଜେପି ଆଡ଼କୁ ଆଟ୍ରାକ୍ଟ କରୁଛି। ତାଙ୍କ କାର୍ଯ୍ୟଶୈଳୀ, ପର୍ସନାଲିଟି ଓ ସେ ଯେମିତି ଆମ ଦେଶକୁ ଡେଭଲପମେଣ୍ଟ ଆଡ଼କୁ ନେଉଛନ୍ତି, ସମସ୍ତଙ୍କୁ ମୋଦି ସେନା ଜଏନ୍ କରି ନିଜ ଦେଶ ପାଇଁ କାମ କରିବା ଦରକାର ଓ ସେଥିପାଇଁ ମୁଁ ମଧ୍ୟ ବିଜେପି ଜଏନ୍ କରିଛି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ରୂପାଲି ଗାଙ୍ଗୁଲି ତାଙ୍କ ଅଭିନୀତ ଅନୁପମା ଓ ସାରାଭାଇ ଭର୍ସେସ୍ ସାରାଭାଇ ପାଇଁ ବେଶ ଜଣାଶୁଣା। ସେ ମାର୍ଚ୍ଚ 2023ରେ ନିଜ ଇନଷ୍ଟାଗ୍ରାମରେ ଦ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡରୁ ଗୋଟେ ପୋଷ୍ଟ ମଧ୍ୟ କରିଥିଲେ ଓ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ତାଙ୍କ ପାଇଁ ଗୋଟେ ଫ୍ୟାନ୍ ଗର୍ଲ ମୁମେଣ୍ଟ।
काम भाजपा कर रही है, उसे देखकर कई बार ऐसा लगता था कि एक नागरिक के नाते ही सही, लेकिन हम सबको इसमें सहभागी होना चाहिए। और महाकाल और माता रानी का आशीर्वाद है कि मैं अपने कला के माध्यम से कई सारे लोगों से मिलती हूँ, उनके सरोकार होती हूँ। तो जब मैं ये विकास का महायज्ञ देखती हूँ तो ऐसा लगता है कि क्यों ना मैं भी इसमें सहभागी बनूं। तो मुझे विनोद तावड़े जी का मार्गदर्शन मिला, अमित बिनोनी जी का आशीर्वाद मिला, संजय मयूख जी की गाइडेंस मिली और मैं यहाँ पर आ गई हूँ कि मैं किसी तरह से मोदी जी के बताए रास्ते पर चलूं और किसी तरह से देश सेवा में लगूं। अमित शाह जी के नेतृत्व में आगे बढ़ूं और कुछ ऐसा करूं जिससे आज जो ये लोग मुझे भाजपा में शामिल कर रहे हैं, इन सबको एक दिन मुझ पर गर्व हो। तो आप सबका आशीर्वाद चाहिए और आप सबका साथ चाहिए कि मैं जो भी करूं सही करूं, अच्छा करूं, गलत करूं तो आप लोग मुझे बताइएगा। आप सब तो हैं ही। और thank you so much, thank you so much.
କେବଳ ରୂପାଲି ନୁହେଁ, ଆମେ ନିକଟ ଭବିଷ୍ୟତରେ ବହୁ ସେଲିବ୍ରିଟିଜ୍କୁ ବିଜେପିରେ ଯୋଗ ଦେବା ଦେଖିଛେ, ଯେମିତିକି ଆକ୍ଟ୍ରେସ୍ କଙ୍ଗନା ରଣାବତକୁ ହିମାଚଳ ପ୍ରଦେଶ କନଷ୍ଟିଚ୍ୟୁଏନ୍ସିରୁ ବିଜେପି ପ୍ରାର୍ଥୀ କରିଛି। ସେହିପରି ବେଶ ଲୋକପ୍ରିୟ ରାମାୟଣ ସିରିଏଲର ରାମ ଭୂମିକାରେ ବେଶ ଲୋକପ୍ରିୟତା ଅର୍ଜନ କରିଥିବା ଅରୁଣ ଗୋବିଲକୁ ମଧ୍ୟ ଭାରତୀୟ ଜନତା ପାର୍ଟି ମେରଠ କନଷ୍ଟିଚ୍ୟୁଏନ୍ସିରୁ ପ୍ରାର୍ଥୀ କରିଛି। ଅନ୍ୟ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀଙ୍କ ଭିତରେ ସୁପରଷ୍ଟାର ହେମା ମାଲିନୀ ମଧ୍ୟ ରହିଛନ୍ତି। ସେହିପରି ଭୋଜପୁରୀ ସିଙ୍ଗର ପ୍ଲସ୍ ଆକ୍ଟର ଓ ସିଟିଂ ଏମ୍ପି ମନୋଜ ତିୱାରୀ ମଧ୍ୟ ରହିଛନ୍ତି ଏବଂ ରବି କିଷାନ ମଧ୍ୟ ଏହି ଲିଷ୍ଟରେ ଆସୁଛନ୍ତି। ଏହିପରି ଅଧିକ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.